ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ନେତାଜୀ ଷ୍ଟାଡିୟମ ପରିସରରେ ନେତାଜୀ ପ୍ରିମିୟର ଲିଗ 2023 ସିଜନ୍ 1 ଗତକାଲି ଉଦ୍ଘାଟିତ ହୋଇଯାଇଛି। ନବଜ୍ୟୋତି ଫୁଟବଲ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ, ସାଂସଦ ପ୍ରତିନିଧି ଫାଲ୍ଗୁନୀ ପାଣିଗ୍ରାହୀ, ବିଜେଡି ନଗର ସଭାପତି ସୁରଜିତ ଘୋଷ, ୱାର୍ଡ କାଉନସିଲର ଆବାସ ଅଲ୍ଲୀ, ଅଶୋକ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ଖେଳର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କ୍ରୀଡ଼ା ଯୁବ ସମାଜକୁ ସୁସ୍ଥ ରଖିବା ସହ ସମାଜରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଏକତା ବଢ଼ାଇବାରେ ସହାୟକ ହୋଇଥାଏ ଓ ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିଥାଏ ବୋଲି କହିଥିଲେ ମୁଖ୍ୟ ଅତିଥି। ତେବେ ଛଅଟି ଦଳକୁ ନେଇ ଆୟୋଜିତ ଏହି ପ୍ରିମିୟର ଲିଗ୍ 5 ଦିନ ଧରି ଚାଲିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।